ଇଣ୍ଡିଆନ ବ୍ୟାଙ୍କ କର୍ମଚାରୀ ରାଜ୍ୟ ସଂଗଠନ ଆଇବିଇର 23ତମ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ସଂଗଠନର ସମସ୍ତ କର୍ମକର୍ତ୍ତା ସ୍ଥାନୀୟ ଗିରିରୋଡ ଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଅବସରରେ ବ୍ୟାଙ୍କ ମିଶ୍ରଣ, ଅଧିଗ୍ରହଣ ପ୍ରଭୃତି ଜାତୀୟ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ବ୍ୟାଙ୍କ କର୍ମଚାରୀ ଫେଡେରେସନ ବିଏଫଆଇର ଯୁଗ୍ମ ସମ୍ପାଦକ ଚିରଞ୍ଜିତ ଘୋଷ, କେନ୍ଦ୍ର କମିଟି ସଦସ୍ୟ ପ୍ରଦୀପ ଷଡ଼ଙ୍ଗୀ, ଜଗଦୀଶ ଚନ୍ଦ୍ର ଜେନା, ଆଇବିୟୁର ସାଧାରଣ ସମ୍ପାଦକ ଅଶୋକ ମହାନ୍ତି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଯୁଧିଷ୍ଠିର ବେହେରା, ସଭାପତି ପ୍ରତାପ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଅଭ୍ୟର୍ଥନା ସମିତି ପକ୍ଷରୁ, ବ୍ରହ୍ମପୁର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବେଫିର ସାଥୀମାନେ ସହଯୋଗ କରିଛନ୍ତି।